କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ଗ୍ରାମପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ ମଙ୍ଗଳବାର ରେକର୍ଡ ସଂଖ୍ୟକ ସ୍ୱାବ ସଂଗ୍ରହ କରାଯାଇଛି। ଆଦ୍ୟାବଧି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଯେତିକି ସ୍ୱାବ ସଂଗ୍ରହ କରାଯାଇଛି, ଏହି ପଞ୍ଚାୟତରେ ସର୍ବାଧିକ ବୋଲି ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଏହି ଅବସରରେ ସରପଞ୍ଚ ପୀତବାସ ବେହେରା, ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଦିଦିମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅନ୍ତର୍ଗତ ଆଲମଣ୍ଡା ପଞ୍ଚାୟତର ଝଞ୍ଜାବତୀ ନଦୀ ପୁଲିଆ ନିକଟରେ ଗତକାଲି ରାତ୍ର 11:30 ସମୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଆଟନଗରଠାରୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକକୁ ଏକ ଟ୍ରକ୍ ନମ୍ବର AP 05 TA 9979 ଗାଡ଼ିରେ ଏକ ମାଟି ଖୋଳିବା ହିଟାଚି ଦ୍ୱାରା ଯାଉଥିବା ବେଳେ ରାତ୍ର ହୋଇଥିବାରୁ ଗାଡ଼ି ଚାଳକର ନଜର ପଡ଼ିନଥିବାରୁ ଟ୍ରକ୍ ଉପରେ ହିଟାଚି ଗାଡ଼ିର ବିଜୁଳି ତାର ଲାଗିଥିବାର ଜାଣି ଗାଡ଼ିରେ ବସିଥିବା ହେଲ୍ପରକୁ ଟ୍ରକ୍ ଚାଳକ କମିଟି ସନ୍ନ୍ୟାସୀ ରାଓ, 50 ବର୍ଷ, କହିଲେ କି ଗାଡ଼ିରେ ବିଜୁଳି ତାର ଲାଗିଛି, ତାର ଘୁଞ୍ଚାଇବା ପାଇଁ। ହେଲ୍ପର ଲାଲକାଶୀ, 28 ବର୍ଷ, ବିଶାଖାପାଟଣା ଜିଲ୍ଲାର ଖଣ୍ଡିୱାରମ ଗ୍ରାମର ବ୍ୟକ୍ତି ଜଣକ ଟ୍ରକ୍ ଉପରକୁ ଯାଇ ବିଜୁଳି ତାର ଘୁଞ୍ଚାଇବା ପାଇଁ ଏକ ବାଡ଼ି ଧରି ଯାଇ ତାରରେ ବାଡ଼ି ଲଗାଇବା ସଙ୍ଗେ ସଙ୍ଗେ ବିଜୁଳି ତାରରେ 11 କେବି ଭୋଲ୍ଟ ବିଜୁଳି ଯାଇଥିବାରୁ ଲାଲକାଶୀକୁ ଝଟକା ଦେବା ଫଳରେ ଗାଡ଼ିରୁ ଛିଟିକି ଯାଇ ରାସ୍ତାରେ ପଡ଼ିଥିବାରୁ ମୁଣ୍ଡ ଅଧିକା ଆଘାତ ଲାଗି ଉକ୍ତ ସ୍ଥାନରେ ଲାଲକାଶୀର ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରୁ ହାତୀବାରି ଡ୍ୟାମ୍ ପାଖରୁ ଏକ ଶାଳ କାଠ ବୋଝେଇ ଏକ ପିକ୍ଅପ୍ ଭ୍ୟାନ୍ ଜବତ ଜଣାପଡ଼ିଛି। ପ୍ରକାଶ ଯେ ଭ୍ୟାନ୍ ଗାଡ଼ି ନମ୍ବର OR 09 H 8724ରେ ଗତକାଲି ରାତି ପ୍ରାୟ 2ଟା 30 ସମୟରେ ଚୋରା କାଠ ଚାଲାଣ ହେଉଥିବା ଖବର ପାଇ ଦୁଧିଆଣୀ ରେଞ୍ଜର ସରୋଜ କୁମାର ପଣ୍ଡା ସଦଳ ବଳେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଛି। ଗାଡ଼ିରେ 129 ଖଣ୍ଡ ଶାଳ ପୋଟାକୁ ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 40,000 ହେବ ବୋଲି ଜଣାପଡ଼ିଛି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ବନ ବିଭାଗ ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।